କାରବାରକୁ ନେଇ ବର୍ତ୍ତମାନ ଜାଲ୍ ନୋଟ କାରବାରରେ ଯେଉଁ ଦଲାଲମାନେ ସକ୍ରିୟ ରହିଛନ୍ତି, ଏ ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ ଏଥିପାଇଁ ଯେ ରାଉରକେଲାରୁ ଯେତେବେଳେ ସିବିଆଇର ଯେଉଁ ରହିଛନ୍ତି, କ୍ରାଇମବ୍ରାଞ୍ଚର ଆମର ଯେଉଁ ଟିମ୍ ରହିଛନ୍ତି, ଏସ୍ଟିଏଫ୍ ଟିମ୍, ସେମାନେ ଜବତ କରିଛନ୍ତି ଯେତେବେଳେ 16,11,000 ଟଙ୍କାର ଜାଲ୍ ନୋଟ ଜବତ କରାଯାଇଛି ରାଉରକେଲାରୁ। ତ ଏ ଘଟଣା ସାମ୍ନାକୁ ଆସିବା ପରେ ଜଣାପଡ଼ୁଛି ଯେ ବର୍ତ୍ତମାନ ଆମ ରାଜ୍ୟରେ ନିହାତି ଭାବରେ ସବୁ ସ୍ଥାନରେ କେଉଁଠି ନା କେଉଁଠି ଯେ ଜାଲ୍ ନୋଟ କାରବାର ସକ୍ରିୟ ରହିଛି ବୋଲି ଏ ଘଟଣା ଆମେ କହିପାରିବା। ବର୍ତ୍ତମାନ ଏ ଘଟଣା ଘଟିଛି ରାଉରକେଲା ପୋଲିସ ସହାୟତାରେ ଏସ୍ଟିଏଫ୍କୁ ମିଳିଛି ବଡ଼ ସଫଳତା। ସେକ୍ଟର 17ରୁ ଧରାପଡ଼ିଛନ୍ତି। ସେକ୍ଟର 17ରେ, ରାଉରକେଲା ସେକ୍ଟର 17 ଘର ନମ୍ବର C 231ରୁ ମିଳିଛି 16,11,000 ଟଙ୍କାର ନକଲି ନୋଟ। ତେବେ ଏହା ସହିତ କଲର ପ୍ରିଣ୍ଟର, ଲାପଟପ୍ ଏବଂ ଏହା ସହିତ ଜଣେ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଅଭିଯୁକ୍ତ ଶେଖ୍ ଅହମ୍ମଦ ବର୍ତ୍ତମାନ ଗିରଫ ହୋଇଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସୁଶାନ୍ତ ମୋ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ସୁଶାନ୍ତ, ଯଦି ଦେଖିବା ଯେ ଏଇ ଯେଉଁ ଏସ୍ଟିଏଫ୍ ଟିମ୍ ସଫଳତା ପାଇଛି, ନକଲି ନୋଟ କାରବାର ଯେଉଁଟା ଚାଲିଥିଲା, 16,11,000 ଟଙ୍କାର ନକଲି ନୋଟ ଜବତ କରାଯାଇଛି। ଏ କେମିତି ଚାଲିଥିଲା? ଏତେ ଦିନ ଧରି ଆଡ୍ଡା ଜମେଇଥିଲେ ସେମାନେ, କିନ୍ତୁ ଜାଣିପାରୁନଥିଲେ। କେମିତି ଭାବରେ ଜାଣିଲେ? କେମିତି କ'ଣ ସେମାନଙ୍କୁ ଗିରଫ କଲେ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ପାଇଁ ପୋଲିସର କଥା, ସମ୍ପୂର୍ଣ୍ଣ ଜାଗାରେ ବର୍ତ୍ତମାନ ଯଦି କହିବା ଆମେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, କିଭଳି ଭାବରେ ଯୋଉ ନକଲି ନୋଟ କାରବାର ରହିଛନ୍ତି, ସମ୍ପୃକ୍ତ ଆନ୍ତରାଜ୍ୟ ଯୋଉ ଠକ ରହିଛନ୍ତି, ଆନ୍ତରାଜ୍ୟ କ୍ରିମିନାଲ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ ଏବଂ ଯାହାକି ଅର୍ଥନୀତି ଉପରେ ଅନେକ ପ୍ରଭାବ ପକାଉଛି ମଧ୍ୟ, ଯାହା ପୂର୍ବରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ରାଉରକେଲା ଘଟଣା ଆସିଛି, ରାଉରକେଲା ଘଟଣା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିନ୍ନ, କାହିଁକିନା ରାଉରକେଲା ଯେହେତୁ ଏକ ମିନି ଇଣ୍ଡିଆ କୁହାଯାଉଛି ଏବଂ ରାଉରକେଲା ଯୋଉ ଅଞ୍ଚଳରୁ ଗିରଫ ହେଇଛି, ସେ ରାଉରକେଲା ଇସ୍ପାତ କାରଖାନାର ଗୋଟିଏ ଅଞ୍ଚଳ ରହିଛି, ଯୋଉ ଅଞ୍ଚଳରେ କି ସେକ୍ଟର 17 ଅଞ୍ଚଳ ରାଉରକେଲା ଇସ୍ପାତ କାରଖାନାର କ୍ୱାର୍ଟର ରହିଛି। ସେ ବନ୍ଦ କ୍ୱାର୍ଟର ଭିତରୁ ଗିରଫ କରାହେଇଛି ଜଣେ ଲୋକଙ୍କୁ ଏବଂ ଆଉ ଜଣେ ଫେରାର ହେଇଯିବା ସମର୍ଥ ହେଇଛନ୍ତି, ଯାହା ସୂଚନା ଦେଇଛି ପୋଲିସ। ଯିଏ ରହିଛନ୍ତି ଆନନ୍ଦ ଅମିତ ଲାକ୍ରା ବୋଲି ଜଣେ ଲୋକ, ଯିଏକି ସେଇ ଘରଟାକୁ ରଖିଥିଲେ, ଯାହାକି ଏକ ଆରଏସପିର କ୍ୱାର୍ଟର ଏବଂ ପରିତ୍ୟକ୍ତ କ୍ୱାର୍ଟର, ଯାହାକି ଠିକାଦାର ଅଣ୍ଡରରେ ଥିଲା ଏବଂ ସେ କ୍ୱାର୍ଟର ଖାଲି ଘରଟାକୁ ଜୋର ଜବରଦସ୍ତ ରହିଥିଲେ ବୋଲି ଯାହା ଖବର ମିଳିଛି। ଏବଂ ସେଇ ଘରେ ସେ ରହିକି କିଛି କିଛି ମାସ ହେଲା ନିଜର କାରବାର ଚଳେଇଥିଲେ। ଏବଂ ଅନ୍ୟପଟେ ଯଦି କହିବା ଯେ ଶେଖ୍ ଅହମ୍ମଦ ଅଲି ଯିଏ ଗିରଫ ହେଇଛନ୍ତି, ସିଏ ମଧ୍ୟ ସେଇ ଘରେ ରହୁଥିଲେ ଏବଂ ନକଲି ଯୋଉ ନୋଟ ରହିଛି, ବିଭିନ୍ନ କାଗଜ କୁହନ୍ତୁ, ରଙ୍ଗ କୁହନ୍ତୁ, ପ୍ରିଣ୍ଟର କୁହନ୍ତୁ, ସମସ୍ତ ସାମଗ୍ରୀ ଆଣି
ସୁଶାନ୍ତ, ଏଇ ଯୋଉ ଶେଖ୍ ଅହମ୍ମଦ ଯେ ଗିରଫ ହୋଇଛନ୍ତି, ସେ କେଉଁଠିକାର ବାସିନ୍ଦା?
ଯେ ଶେଖ୍ ଅହମ୍ମଦ ରହିଛନ୍ତି, ମୂଳ ବାସିନ୍ଦା ରହିଲେ ଦିଲ୍ଲୀର, କିନ୍ତୁ ସେ ଆସିକି ଏଠି କିଛି ମାସ ହେଲା ରହିଛନ୍ତି। ସେ ଯୋଉ ଖାଲି ଘର କଥା ମୁଁ କହୁଛି, ସେ ଖାଲି ଘରେ ସେ କିଛି ମାସ ହେଲା ଆସି ରହିଛନ୍ତି ଏବଂ ତାଙ୍କୁ ଯିଏ ସହଯୋଗ କରିଥିଲେ ଆନନ୍ଦ ଅମିତ ଲାକ୍ରା, ଯିଏକି ଫେରାର ହେଇଯାଇଛନ୍ତି। ଏ ଦୁଇ ଜଣଙ୍କ ଭିତରେ କାମ ଚାଲିଥିଲା। କିନ୍ତୁ ମୂଳ ଜିନିଷ ଯୋଉ ରହିଛି, ମୋଟ 16,11,600 ଟଙ୍କା ଜବତ ହେଇଛି। ତା ଭିତରୁ 500 ଟଙ୍କିଆ 14,75,000 ଟଙ୍କାର 500 ଟଙ୍କିଆ ଏବଂ 200 ଟଙ୍କିଆ 13,36,600 ଟଙ୍କାର 200 ଟଙ୍କିଆ ନୋଟ ଜବତ ହେଇଛି। ଏବଂ ଏଇ ଯୋଉ ନୋଟ ଗୁଡିକ ଜବତ ହେଇଛି, ସେମାନେ କେବେଠାରୁ କରୁଥିଲେ, କୁଆଡେ କୁଆଡେ ଯାଉଥିଲା, ଆଗକୁ ଅନ୍ୟ କୁଆଡେ ଦେଇଛନ୍ତି କି ନାହିଁ, ଯେହେତୁ ଆଗକୁ ପାର୍ବଣ ଋତୁ ମଧ୍ୟ ରହିଛି, ଏ ଟଙ୍କାକୁ, ଏ ଫେକ୍ ନକଲି ନୋଟକୁ ପୁରା ସମଗ୍ର ରାଜ୍ୟରେ କିମ୍ବା ଅନ୍ୟାନ୍ୟ ଅଞ୍ଚଳକୁ ସେମାନେ ସପ୍ଲାଇ କରିଥିଲା, ଏ ସମସ୍ତ ତଥ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଯାହା ପୋଲିସ କହିଛି। କିନ୍ତୁ ମୂଳ କଥା ଯଦି କହିବା, ରାଉରକେଲା ଯାହାକି ମିନି ଇଣ୍ଡିଆ କୁହାଯାଉଛି, ଏ ଅଞ୍ଚଳରେ ଯୋଉ ଖାଲି କ୍ୱାର୍ଟର ରହିଛି, ପରିତ୍ୟକ୍ତ କ୍ୱାର୍ଟର ରହିଛି, ଅନେକ କ୍ୱାର୍ଟରରେ ପୂର୍ବରୁ ମଧ୍ୟ
ସୁଶାନ୍ତ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ସହଯୋଗୀ ରାଜେଶ ମଧ୍ୟ ମୋ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ। ରାଜେଶ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ଏସ୍ଟିଏଫ୍ ଟିମ୍ ଯେଉଁଭଳି ଭାବରେ ଜାଲ୍ ନୋଟ୍ ଚଢ଼ଉ କରି ବର୍ତ୍ତମାନ ଗିରଫ କରିଛି ମଧ୍ୟ ଜଣକୁ, ତେବେ ଏସ୍ଟିଏଫ୍ କ'ଣ ତାର ପ୍ରତିକ୍ରିୟା ରଖୁଛି ବର୍ତ୍ତମାନ?
ଦେଖନ୍ତୁ, ଏଇଟା ପ୍ରଥମ ଘଟଣା ନୁହେଁ ଯେ ରାଉରକେଲା ଅଞ୍ଚଳରୁ ଏଭଳି ନକଲି ନୋଟ ଜବତ ହୋଇଛି। ୟା ପୂର୍ବରୁ ମଧ୍ୟ ଦୁଇଥର ନକଲି ନୋଟ ଜବତ ହେଇଥିଲା, ଯାହାର ପରିମାଣ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ସମାନ ଧରଣର ଅପରେସନ ଥିଲା। ହଉଛି ପ୍ରିଣ୍ଟର, ଲାପଟପ୍, ତା ସହିତ ସେଥିରେ ବ୍ୟବହାର ହଉଥିବା କାଳି ଜବତ ହେଇଥିଲା ଏବଂ 200 ଟଙ୍କିଆ ଏବଂ 500 ଟଙ୍କିଆ ହିଁ ୟାକୁ ଛପା ଯାଉଥିଲା। କାରଣ ଆପଣ ଜାଣିଛନ୍ତି ମାର୍କେଟରେ ଆଉ 2000 ଟଙ୍କିଆର ପ୍ରଚଳନ ନାହିଁ। ମାତ୍ରାଧିକ ପରିମାଣର ଯଦି ପ୍ରଚଳନ ହେଉଛି ତାହା ହଉଛି 500 ଟଙ୍କିଆ। ତେଣୁ ଏ 500 ଟଙ୍କିଆ ଏବେ ଯୋଉ ନୂଆ ଡିଜାଇନର କରାଯାଇଛି, ହଠାତ୍ ଯଦି ଆପଣ ଭିଡ ଭିତରେ ମାର୍କେଟରେ ଏଇ ନୋଟକୁ ଦେଇ ଦିଅନ୍ତି ତାହେଲେ ୟାକୁ ଆଇଡେଣ୍ଟିଫାଏ କରିବା ଜଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ, କାରଣ ଅରିଜିନାଲ ଯେଉଁଭଳି ଭାବେ ଦେଖାଯାଉଛି ଡୁପ୍ଲିକେଟ ବି ସେଇଭଳି ଦେଖାଯାଉଛି। ଜଣେ ଯଦି କନସିୟସଲି ୟାକୁ ପେପର ଟେଷ୍ଟିଂ କରିବ ତାହେଲେ ଜଣାପଡିବ। ଏସଟିଏଫ କହିଛି ଏଇ ଯୋଉ ଲୋକଟି ଧରା ହେଇଛି ଶେଖ୍ ଅହମ୍ମଦ, ଇଏ ଦିଲ୍ଲୀରୁ ଆସିଥିଲା। ତେବେ ଦିଲ୍ଲୀରୁ କେବଳ ଏଇ କାମ ପାଇଁ ଆସିଥିଲା, ମାନେ ନକଲି ନୋଟ ଛପେଇକି ମାର୍କେଟକୁ ଛାଡିବା ପାଇଁ, ନା ଆଉ କିଛି କାରଣ ଅଛି ଜଣାପଡିଛି। ଆଉ ଗୋଟେ ଖବର ଜଣାପଡିଛି ଯେ ଅସଲି 20,000 ଟଙ୍କା ଦେଲେ ନକଲି ଲକ୍ଷେ ଟଙ୍କା ମିଳୁଥିଲା। 500 ଟଙ୍କିଆ 200 ଟଙ୍କିଆ ହଉ, ଯଦି ଆପଣ ଅରିଜିନାଲ 20,000 ଟଙ୍କା ଦିଅନ୍ତି ତାହେଲେ ଲକ୍ଷେ ଟଙ୍କା, ଏମିତି ଏକ୍ସଚେଞ୍ଜ ତାଙ୍କର ଡିଲ୍ ହଉଥିଲା। 20:80ରେ ଏମିତି ଚାଲିଥିଲା। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅହମ୍ମଦର ବ୍ୟାକଗ୍ରାଉଣ୍ଡ କଣ ରହିଛି, ସେ କେବଳ ନକଲି ନୋଟ କାରବାର କରେ କି ଏବଂ ଓଡ଼ିଶାକୁ କେତେ ଥର ଆସିଛି।
ରାଜେଶ, ଯଦି ଦେଖିବା ଇଏ ଯେଉଁ ଅହମ୍ମଦ କଥା କୁହାଯାଉଛି, ଏ ତ ଦିଲ୍ଲୀର ଲୋକ, ତେବେ ଓଡ଼ିଶାକୁ କ'ଣ ସେମାନେ ଭାବୁଛନ୍ତି କି ଯେ ଓଡ଼ିଶା ଗୋଟେ ନିରାପଦ ସ୍ଥାନ, ଯାହାଫଳରେ ଚାଲି ଆସୁଛନ୍ତି ଓଡ଼ିଶାକୁ ନିଜର ବ୍ୟବସାୟ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ?
ଦେଖନ୍ତୁ, ଓଡ଼ିଶାରେ ଯଦି ଆମେ ଦେଖିବା terrorism activities, fake currency activities ଏବଂ ଅନ୍ୟାନ୍ୟ ଯୋଉ ଆମେ କହିବା କ୍ରାଇମ ରହିଗଲା, ହିନିୟସ୍ କ୍ରାଇମ, ସେ ସବୁ ଗୁଡ଼ିକ କମ ରହିଛି। ତେଣୁ ଓଡ଼ିଶା ଏବେ ମାଓବାଦୀ ହୁଅନ୍ତୁ, କ୍ଷମା କରିବେ, ଆତଙ୍କବାଦୀ ହୁଅନ୍ତୁ କିମ୍ବା ଯୋଉ ଆଡ୍ଡା ରହିଛି ବଡ ବଡ ଅପରାଧୀ ସେମାନଙ୍କର, ପୂର୍ବରୁ ଆମେ ଦେଖିଛେ ଯେ ଭୁବନେଶ୍ୱରରେ ବ୍ରିଜେଶ ସିଂ ଭଳିଆ ଗୋଟେ ନ୍ୟାସନାଲ ଗ୍ୟାଙ୍ଗଷ୍ଟର ଆସିକି ଲୁଚିକି ରହିଥିଲା, ଯାହାକୁ ଦିଲ୍ଲୀର ସ୍ପେଶାଲ ସେଲ୍ ଗିରଫ ମଧ୍ୟ କରିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଓଡ଼ିଶା ହଉଛି ଗୋଟେ ନନ୍ ହାପନିଂ ଷ୍ଟେଟ୍ ବା ଆମେ କହିପାରିବା ଶାନ୍ତିପ୍ରିୟ ରାଜ୍ୟ। ଏଠି ଯଦି ଜଣେ ହାଇଡ୍ ଆଉଟ୍ କରିବାକୁ ଚାହିଁବ, ତାହେଲେ ମଧ୍ୟ ସେ ଏଠି ହାଇଡ୍ ଆଉଟ୍ କରିପାରିବ ବା ନିଜକୁ ସୁରକ୍ଷିତ ଭାବେ ଲୁଚେଇ ରଖିପାରିବ, କାରଣ ଓଡ଼ିଶାରେ ସେତେ ପରିମାଣର ଅପରାଧ ନାହିଁ, ସେତେ ପରିମାଣର ଆତଙ୍କବାଦୀ କାର୍ଯ୍ୟକଳାପ ନାହିଁ, ସେତେ ବଡ ଧରଣର ଗ୍ୟାଙ୍ଗ ୱାର ନାହିଁ ବା ଗ୍ୟାଙ୍ଗଷ୍ଟର ନାହାନ୍ତି। ତେଣୁ ଏଇଟା ହଉଛି ସବୁଠି ଜାଗା ଯେଉଁ।
ନିହାତି ଭାବରେ ରାଜେଶ, ଆମେ କହିପାରିବା କି ଏଇ ଯେଉଁ ଆଜି ଏସ୍ଟିଏଫ୍ ଯେଉଁଭଳି ଭାବରେ ଚଢ଼ଉ କରିଛି, ଜଣକୁ ଗିରଫ କରିଛି ଆଉ 16,11,000 ଟଙ୍କା ନକଲି ନୋଟ୍ ଜବତ କରିଛି, ଏସ୍ଟିଏଫ୍ ଟିମ୍ ପାଇଁ ଗୋଟେ ବଡ଼ ସଫଳତା ବୋଲି କହିପାରିବା ଆମେ ଏସ୍ଟିଏଫ୍ ଟିମ୍ର। ବହୁତ ବହୁତ ଧନ୍ୟବାଦ ରାଜେଶ ଏବଂ ସୁଶାନ୍ତ ଆପଣଙ୍କର ତମାମ।